ହଠାତ୍ ଗୋଟେ କଣ୍ଠରୋଧ କରିକି ବନ୍ଦ କରିଦେଲା ଭଳିଆ ଲାଗୁଛି। ଆମେ ଆଉ କଣ ଲଢ଼ିପାରିବା? ଏଡ଼େ ବଡ଼ ବଡ଼ ସିନେମା ଆସୁଛି ଧୁରନ୍ଧର, ଆଉ ତାଙ୍କର ଦୁଇ ଧୁରନ୍ଧର, ଏଇଟା ଆମର ପରା ଏକ। ମାନେ ବହି ଆରମ୍ଭ ପୂର୍ବରୁ ତାକୁ ଟିକେ ସହଯୋଗ ମିଳିବା ଦରକାର। ସଂସ୍କୃତି ମନ୍ତ୍ରୀଙ୍କୁ ବି ନିବେଦନ କରାଯାଇଛି।
ତ କ'ଣ ପାଇଁ ଆଜି ସାର୍ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ଆଭିମୁଖ୍ୟ ରହିଛି?
ନମସ୍କାର, ମୁଁ ବିଶ୍ୱରଞ୍ଜନ, ବରବଧୂ ଫିଲ୍ମର ଡିରେକ୍ଟର। ଆଉ ଏଠି ଆମ ବରବଧୂର ପୁରା ଟିମ୍ ବସିଛନ୍ତି ଏଠି।
ନମସ୍କାର।
ଆମେ ଗୋଟେ ଛୋଟିଆ କଥା ପାଇଁ ଆଜି ଆସିଛୁ। ଆଜି ପଞ୍ଚମ ସପ୍ତାହରେ ଚାଲିଛି ଆମ ଫିଲ୍ମ। 75ରୁ ଅଧିକା ଶୋଜ୍ ଅଛି। ଆଉ ଆମେ ଯେତେବେଳେ ଫିଲ୍ମଟା ରିଲିଜ୍ କରିଥିଲୁ, ସେତେବେଳେ ଆମକୁ ସମସ୍ତେ କହିଥିଲେ ଯେ ଅଫ୍ ସିଜନ୍ ଅଛି, ଏବେ ରିଲିଜ୍ କରନି, ତମ ପାଖରେ ସୁପରଷ୍ଟାର ନାହାନ୍ତି, ବାବୁସାନ ନାହାନ୍ତି, ଅନୁଭବ ନାହାନ୍ତି, ତମେ ରଜରେ ରିଲିଜ୍ କରୁନ, ତମେ ଦଶହରାରେ ରିଲିଜ୍ କରୁନ। ତଥାପି ଏତେ ଅବଷ୍ଟାକିଲ୍ ଥିଲା ମଧ୍ୟ ବି ଆମେ ଆଜି ପଞ୍ଚମ ସପ୍ତାହରେ 75 ଶୋଜ୍ ଚାଲିଛି। ଆଉ କାଲି ହିଁ ଆମ ଥିଏଟର ହାଉସଫୁଲ୍ ଯାଉଛି, ମହାରାଜା ହଉ କି ସିନେପୋଲିସ୍ ହଉ। ଆମର ଗୋଟେ ରିକ୍ୱେଷ୍ଟ ଯେ ଏବେ ଛୁଆଙ୍କର ଏକ୍ଜାମ୍ ସରି ଆସୁଛି, ଏବେ ଇଦ୍ ଆସିବ, ତାପରେ କ୍ରାଉଡ୍ ଏବେ ଧୀରେ ଧୀରେ ବଢ଼ିବେ। ଗୋଟେ ନେକ୍ସଟ ଯୋଉ ହିନ୍ଦୀ ଫିଲ୍ମ ଆସୁଛି ଧୁରନ୍ଧର, ସେଇ ଫିଲ୍ମ ପାଇଁ ଆମକୁ ପୁରା ଖାଲି ନ କରିଦିଆଯାଉ, ଆମକୁ କିଛି ତ ଗୋଟେ ସେୟାର ଥିଏଟର ଦିଆଯାଉ। କ'ଣ ପାଇଁ କି ସେ ଏକ ତ ସେ ଫିଲ୍ମଟା ଗୋଟେ ଆଡଲ୍ଟ ଫିଲ୍ମଟେ, ତେଣୁ ସେଥିରେ ସବୁ ଫ୍ୟାମିଲି ମେମ୍ବର ଯାଇପାରିବେନି। ତ ତାଙ୍କ ପାଇଁ ଗୋଟେ କିଛି ତ ଗୋଟେ ଅପସନ୍ ରହିବା ଦରକାର। ଆଉ ଏମିତି ନାହିଁ ଯେ ଆମ ଫିଲ୍ମଟା ଖରାପ କରୁଛି, ଆମ ଫିଲ୍ମଟା ଏତେ ବଢ଼ିଆ କରୁଛି। ଆଉ ଫ୍ୟାମିଲି ଫିଲ୍ମ, ଆମ ଓଡ଼ିଶାର କଥା କହୁଛି, ଓଡ଼ିଆ କାହାଣୀ କହୁଛି, ଗୋଟେ ମୌଳିକ କାହାଣୀ, ସବୁ ଲୋକଙ୍କୁ ଭଲ ଲାଗୁଛି। ତେଣୁ ଆମର ସବୁ ଡିପାର୍ଟମେଣ୍ଟକୁ ଗୋଟେ ରିକ୍ୱେଷ୍ଟ, ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ, ଥିଏଟର ମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆମ ଥିଏଟର, ଆମ ଶୋକୁ, ଆମ ଫିଲ୍ମକୁ କିଛି ତ କିଛି ଶୋ ଦିଆଯାଉ, ହେଲା। ଏତିକି ମୁଁ କହିବି। ଆଉ କିଛି କିଏ କିଛି ଆଡ୍ କରିବା ପାଇଁ ଚାହିଁବେ?
ନାଇଁ, ଓଡ଼ିଆ ଯୋଉଥିପାଇଁ ଓଡ଼ିଆ ସିନେମା ଆମେ ସବୁବେଳେ କଥା କହିଲେ ଓଡ଼ିଆ ସିନେମା ରସାତଳକୁ ଗଲାଣି ଗଲାଣି କହୁଥିଲେ। ବହୁତ ଦିନ ପରେ ଗୋଟେ ଭଲ ସମୟ ବି ଆମକୁ ମିଳିନି। ତା ସତ୍ତ୍ୱେ ବି ପ୍ରତିକୂଳ ପରିସ୍ଥିତିରେ କେବଳ ଲୋକଙ୍କର ଭଲ ପାଇବା ଆଉ କାହାଣୀକୁ ସମସ୍ତେ ଆପଣେଇବା, ଯେଉଁ ଆମ ୟୁନିଟ୍ର ଯେଉଁ ଆମ ସିନେମା ଆମେ କହୁଥିଲୁ, ଏଇଟା ଦର୍ଶକ ତାଙ୍କ ସିନେମା ବୋଲି ଭାବି ନେବା, ଏସବୁ ପରେ ଗୋଟେ ମାତୃଭାଷାର ଓଡ଼ିଆ ସିନେମାକୁ ସବୁ କ୍ଷେତ୍ରରେ ଆଜିକାଲି ଚାଲିଛି ସଂରକ୍ଷଣ। ଆମେ ଦଳିତ ହେଇକି ରହିଲୁ। କମ୍ ସେ କମ୍ ଆମ ସିନେମାକୁ ଦେଖିବା ପାଇଁ ଆମର ମା ମାଉସୀ ସବୁ ପରୀକ୍ଷାରେ ସମସ୍ତେ ବାନ୍ଧି ହେଇକି ରହିଥିଲେ। ଆମେ ଟିକେ ଫିଟିଲା ବେଳକୁ ପୁଣି ତଣ୍ଟିରେ ମାନେ ଯେମିତି ବହୁତ ଏବେ ଯେମିତି ଅଛି ଦୋଳ ଚାଲିଛି, ଚୈତ୍ର ମାସ ଆସିବ, ଉଷୁନା ଧାନ ଗଜା ହୁଏ, ସେଇଭଳିଆ ପରିସ୍ଥିତିରେ ଆମେ ଉଷୁନା ଧାନରୁ ଗଜା ହେଇକିରି ବାହାରିକି ଅଙ୍କୁରିତ ହେଲା ବେଳକୁ କିଏ ଗୋଟେ ଆସିକି ଯେମିତି ବୁଟ ପକେଇକି ଦାମୀ ବୁଟରେ ସେ ଯୋଉ ବାହାରୁଛି ବୀଜଟା ତାକୁ ପକେଇଦେଲା ଭଳିଆ ଲାଗୁଛି। ମାନେ ଯାଉଥିବା ଜିନିଷ, ଲୋକ ଭଲ ପାଉଥିବା ଜିନିଷ, ଲୋକମାନେ ଆପଣେଇଥିବା ଜିନିଷ ଭିତରେ ହଠାତ୍ ଗୋଟେ କଣ୍ଠରୋଧ କରିକି ବନ୍ଦ କରିଦେଲା ଭଳିଆ ଲାଗୁଛି। ଆମେ ଆଉ କଣ ଲଢ଼ିପାରିବା? ଏଡ଼େ ବଡ଼ ବଡ଼ ସିନେମା ଆସୁଛି ଧୁରନ୍ଧର, ଆଉ ତାଙ୍କର ଦୁଇ ଧୁରନ୍ଧର, ଏଇଟା ଆମର ପରା ଏକ। ମାନେ ବହି ଆରମ୍ଭ ପୂର୍ବରୁ ତାକୁ ଟିକେ ସହଯୋଗ ମିଳିବା ଦରକାର। ସଂସ୍କୃତି ମନ୍ତ୍ରୀଙ୍କୁ ବି ନିବେଦନ କରାଯାଇଛି। ହଲ୍ ଯେତିକି ଅଛନ୍ତି ଆମର ହଲ୍ ଯେଉଁମାନେ ହଲ୍ ବାଲା, ସେମାନଙ୍କୁ ବି ସବୁ କୁହାଯାଇଛି। ଆଉ ଜନତାଙ୍କ ସମର୍ଥନ ଆମେ ଦରକାର କରୁଛୁ କି ଗୋଟେ ଭଲ ସିନେମା ପାଇଁ ସବୁ ଓଡ଼ିଆ ଏକାଠି ହୁଅନ୍ତୁ। ଆଉ ସିନେମାଟା ସବୁ ପରିଚୟ, ଆଗକୁ କିଛି ନଥିବ, ସିନେମାଟା ହିଁ କହିବ ଆମ ଗାଁ ଏମିତି ଥିଲା, ଆମ କାହାଣୀ ଏମିତି ଥିଲା। ଭଲ କିଛି କାହାଣୀ ହିଁ ସବୁବେଳେ ମୁଣ୍ଡରେ ରହେ। ସିନେମା ତ ଆସୁଛି, ସବୁ ଭଲ ଜିନିଷଟାକୁ ଆଉ ଟିକେ ଆମେ ଓଡ଼ିଆ ତ ସବୁବେଳେ ଚୁପ୍ ରହିବେ କୋଉଥିରେ, ତାକୁ ଟିକେ ଆୱାଜ ଉଠେଇବା। ସେଥିରେ କେବଳ ଆପଣମାନଙ୍କ ସମର୍ଥନ ଦରକାର। ଆମ ଭଳିଆ ଆମ କଣ୍ଠରେ ଆପଣ ବି କଣ୍ଠ ମିଶାନ୍ତୁ। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆମ ସ୍ୱର ଏବେ ଜନତାଙ୍କ ସ୍ୱର ଆପଣଙ୍କ ମାଧ୍ୟମରେ ପହଞ୍ଚୁ, ଆଉ ସିନେମାଟି ଲୋକଙ୍କ ପାଖରେ ରହୁ, ଏତିକି କହିବି ଆଉ।
ହଁ।